ଦେବେ 35 ପଇସା, ପାଇବେ 10 ଲକ୍ଷ ଟଙ୍କା। 35 ପଇସା ବୀମା କରିଦେଇପାରେ ଲକ୍ଷପତି। ଦୁର୍ଘଟଣାର ଶିକାର ହେଲେ ପାଇପାରିବେ 10 ଲକ୍ଷ ଯାଏ ବୀମା ରାଶି। ଏଣିକି ଟ୍ରେନ୍ ଟିକେଟ୍ କଲାବେଳେ ମୁଣ୍ଡ ଖଟାନ୍ତୁ। ଅଘଟଣ ଘଟିଲେ 10 ଲକ୍ଷ ହୋଇ ଫେରିପାରେ 35 ପଇସା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସବୁଦିନ ପାଇଁ ଆଖି ବୁଜିଲେଣି 275 ଯାତ୍ରୀ। ଡାକ୍ତରଖାନାରେ ଆହୁରି 1000ରୁ ଅଧିକ ଆହତଙ୍କର ଚାଲିଛି ଚିକିତ୍ସା। ଏହି ବିପର୍ଯ୍ୟୟରେ ମୃତକଙ୍କ ପରିବାର ଆହତଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛି ଭାରତୀୟ ରେଳବାଇ। ତେବେ ମନେ ରଖନ୍ତୁ, ଟ୍ରେନ୍ ଟିକେଟ୍ କଲା ସମୟରେ ଆପଣ ଅଧିକ ମାତ୍ର 35 ପଇସା ଖର୍ଚ୍ଚ କଲେ ଏଭଳି ଅଘଟଣ ବେଳେ ଆପଣ ବା ଆପଣଙ୍କ ପରିବାର 10 ଲକ୍ଷ ଯାଏ ବୀମା ରାଶି ବି ପାଇପାରିବେ। ବାହାନଗା ରେଳ ଦୁର୍ଘଟଣାର ଶିକାର ଯାତ୍ରୀ ବା ସେମାନଙ୍କ ପରିବାର ଲୋକ ସରକାରୀ କ୍ଷତିପୂରଣ ସାଙ୍ଗକୁ ଏହି ବୀମା ରାଶିର ବି ହକଦାର ହୋଇପାରିବେ। ହେଲେ ଯଦି ସେମାନେ ଟିକେଟ୍ କଲାବେଳେ 35 ପଇସା ବୀମା କରିଥାନ୍ତି। କୌଣସି ବି ଜୀବନ ଆଗରେ କୋଟି କୋଟି ଟଙ୍କା ବି ମୂଲ୍ୟହୀନ। ତେବେ ଆପଣ ମାତ୍ର 35 ପଇସା ବୀମା କରିଥିଲେ ଆପଣ ବା ଆପଣଙ୍କ ପରିବାରର କିଛି ତ ଆର୍ଥିକ ବୋଝ ହାଲୁକା ହୋଇପାରିବ। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଆଇଆର୍ସିଟିସି ପକ୍ଷରୁ ଯାତ୍ରୀଙ୍କୁ ବୀମାର ବିକଳ୍ପ ବି ଦେଇଥାଏ। ହେଲେ ଅନେକ ସମୟରେ ଆମେ ଏହାକୁ ନଜରଅନ୍ଦାଜ କରୁ। ତେବେ ଏହି ବିକଳ୍ପକୁ ବାଛିଲେ ସମ୍ପୃକ୍ତ ଯାତ୍ରୀଙ୍କ ଇମେଲ୍ ଆଇଡି ବା ମୋବାଇଲ ନମ୍ବରରେ ଏକ ଲିଙ୍କ ଆସିଥାଏ। ଏହି ଲିଙ୍କ ଖୋଲି ଆପଣ ଆପଣଙ୍କ ନୋମିନିଙ୍କ ପୁରା ବିବରଣୀ ଦେଇପାରିବେ। ଯଦି ଆପଣ ଏହା କରିଛନ୍ତି, ତେବେ କୌଣସି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲେ କ୍ଷତିଗ୍ରସ୍ତ ଯାତ୍ରୀ ବା ତାଙ୍କ ପରିବାର ଲୋକ 10 ଲକ୍ଷ ଟଙ୍କା ଯାଏ ବୀମା ରାଶି ପାଇପାରିବେ। ସମ୍ପୃକ୍ତ ବୀମା କମ୍ପାନୀ ଏହା ଦେବାକୁ ବାଧ୍ୟ। ଦୁର୍ଘଟଣାରେ ଯାତ୍ରୀ ସମ୍ପୂର୍ଣ୍ଣ ବିକଳାଙ୍ଗ ହେଲେ 10 ଲକ୍ଷ ଓ ଆଂଶିକ ବିକଳାଙ୍ଗ ହେଲେ 7,50,000 ଟଙ୍କାର ବୀମା ରାଶି ପାଇପାରିବେ। ସେହିପରି ଯାତ୍ରୀଙ୍କର ମୃତ୍ୟୁ ହେଲେ ମଧ୍ୟ ତାଙ୍କ ପରିବାର 10 ଲକ୍ଷ ଟଙ୍କା ପାଇବା ବ୍ୟବସ୍ଥା ରହିଛି। ଏଣୁ ଏଥର ଟ୍ରେନ୍ ଟିକେଟ୍ କଲାବେଳେ ମାତ୍ର 35 ପଇସାର ବୀମା କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।